ସ୍ମରଣୀୟ ହେଇକି ରହିବେ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଯଦି ସମୃଦ୍ଧ ଓଡ଼ିଶା ରାଜ୍ୟରେ କ୍ଷମତାସୀନ ହୁଏ, ତେବେ ମାତ୍ର ୫ ବର୍ଷ ଭିତରେ ଓଡ଼ିଶା ଦେଶର ୧ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେବ। ରାଜ୍ୟରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ କୃଷି ସହିତ କୃଷିଭିତ୍ତିକ ଶିଳ୍ପ ଓ କୁଟୀର ଶିଳ୍ପ ବିକାଶ ଉପରେ ଦିଆଯିବ ପ୍ରାଥମିକତା। ଆସନ୍ତା ୫ ବର୍ଷ ଭିତରେ ରାଜ୍ୟରେ ୧ କୋଟି ଏକର ଚାଷ ଜମିକୁ ଜଳସେଚିତ କରାଯିବ। ଯୁବପିଢ଼ିଙ୍କୁ ବେକାରୀ ଏବଂ ବେରୋଜଗାରରୁ ମୁକ୍ତ କରିବା ପାଇଁ ୧ କୋଟି ନିଯୁକ୍ତି ଏବଂ ଆତ୍ମନିର୍ଭରର ବ୍ୟବସ୍ଥା କରାଯିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସମୃଦ୍ଧ ଓଡ଼ିଶାର ସଭାପତି ଯତୀଶ ଚନ୍ଦ୍ର ମହାନ୍ତି। ସେ ଯୁକ୍ତି ରଖିଛନ୍ତି, ରାଜ୍ୟରେ କ୍ଷମତାସୀନ ସରକାର ଦୀର୍ଘ ୨୨ ବର୍ଷ ଧରି ସାମଗ୍ରିକ ଉନ୍ନତିକୁ ଅଣଦେଖା କରିଛନ୍ତି। ସେ ନେଇ ଜନସଚେତନତା ସୃଷ୍ଟି କରିବା ସହିତ କ୍ଷମତାକୁ ଆସିବା ପାଇଁ ଦଳ ଉଦ୍ୟମ କରିବ। ଏ ଅବସରରେ ଆସନ୍ତା ୨୯ ତାରିଖରେ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଅଭିଯାନ ଯାତ୍ରା ଆରମ୍ଭ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
୭୫ ବର୍ଷ ଆପଣ କେତେ ଶାସନ ଦେଖିଲେ, ସମୃଦ୍ଧ ଓଡ଼ିଶାକୁ ୫ଟି ବର୍ଷର ସେବା କରିବାକୁ ସୁଯୋଗ ଦିଅନ୍ତୁ। ୫ଟି ବର୍ଷରେ ଯୁବପିଢ଼ି, ଯିଏକି ଆମର ଆଗାମୀ ପିଢ଼ି, ସେମାନଙ୍କ ପାଇଁ 1 କୋଟି ନିଯୁକ୍ତି, ଆତ୍ମନିଯୁକ୍ତିର ବ୍ୟବସ୍ଥା କରିବୁ। ଚାଷୀ ଭାଇ ପାଇଁ 1 କୋଟି ଏକରରେ ଜଳସେଚନର ବ୍ୟବସ୍ଥା କରିବୁ। ଆଉ SC, ST, ମହିଳା ସବୁ ବର୍ଗ କେମିତି ଉପରକୁ ଉଠିବେ ତାର ସବୁ ପ୍ରକାର ବ୍ୟବସ୍ଥା କରିବୁ। ପ୍ରତ୍ୟେକ ପରିବାରର ରୋଜଗାର ଅତି କମରେ 20,000 ଟଙ୍କା କେମିତି ହେବ ତାର ବ୍ୟବସ୍ଥା କରାଯିବ।
Indian Premier.